ଫାଇନାଲି ମୋ ଗାଡ଼ି ଆସିଯାଇଛି, ମୁଁ ଦେଖାଉଛି, ଚାଲନ୍ତୁ ଗାଡ଼ି। ବହୁତ ଖୁସି।
ନିଦ ଭାଙ୍ଗିଲା କି ପାପା? ଗୋଟେ ବାଣ ଦୋକାନ ଆସିଥିଲୁ, ଭଲ ପ୍ରାଇସ୍ ଅଛି ରସୁଣଟା।
ମୋ ପୁଅ ଡ଼ିକିରେ ଯିବ କି ମୋ ପୁଅ?
ସେଠି ପାପା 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 ଚଢ଼େଇବେ ଲେମ୍ବୁ ତ? ଆପଣ ଲେମ୍ବୁ ଚଢ଼େଇବେ ତ? ସୋ ଶୁଭ ସକାଳ, good morning to all of you. ବର୍ତ୍ତମାନ ସମୟ ହେଲାଣି ଆସିକି ସକାଳ 10ଟା ପାଖାପାଖି ଆଉ ମୁଁ ଉଠି ସାରିଲିଣି। ଚାଲନ୍ତୁ, ଆଜି ଡେରି ନକରି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ମୁଁ ଏବେ ବାପାଙ୍କର ମୋର ଟିକେ ଯାଉଛୁ। ଝୁମୁରର ଏଟିଏମ୍ଟା ଆକ୍ଚୁଆଲି ପିନ୍ ଜେନେରେଟ୍ ହେଇନଥିଲା, ସେ ଏଟିଏମ୍ଟା ଟିକେ ୟୁଜ୍ ହେବାର ଅଛି। ସକାଳୁ ସକାଳୁ ଟିକେ ବାହାରିଛୁ, ପଳେଇବୁ। ସେଠୁ ଆସିଲା ପରେ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେବାର ଅଛି, ଦେବି। ଆଉ ତ ୟୁଜ୍ ହୋଇଛି, ଆସିଲା ଆପଣମାନଙ୍କ ସହ କଥା କରୁଛୁ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ। ସକାଳୁ ସକାଳୁ ବାପାଙ୍କର ମୋର ସୋରୁମ୍ ପଳେଇ ଆସିଛୁ, ଯେମିତିକି ଆଜି କିଛି ଡେଲିଭରି ହେବାର ଅଛି, ତ ଆପଣମାନେ ଜାଣିଛନ୍ତି। ଦେଖିବା ଆଉ। ତ ବର୍ତ୍ତମାନ ବାପାଙ୍କର ମୋର ଟିକେ ଆସିଥିଲୁ, ବିଲିଂ କରିବାର ଥିଲା, କାହିଁକିନା ତ୍ରିଶୁ ହେରିକା ବାହାରୁଛନ୍ତି। ତାପରେ ଆଜି ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିସାରିଲେଣି ଯେ ଗାଡ଼ି ଡେଲିଭରି ଅଛି ଆଉ ଗାଡ଼ି ବି ଆଜି ପୂଜା ପୂଜି ବି ଅଛି। ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବା। ଆସିଥିଲୁ, ଗାଡ଼ି ପ୍ଲସ୍ ଆସେସରିଜ୍ ଲାଗୁଛି ଆଉ ଏଠି ବିଲିଂ ସରିଲାଣି, ଖାଲି ଘରକୁ ଯିବା। ବାହାରିକି ଆସିଲା ପରେ ଗାଡ଼ି ଡେଲିଭରି। ଆଉ ଭିଡ଼ିଓଟି ପୁରା ଦେଖିବା, ଆଶା କରୁଛି ଆଜି ଏନ୍ଜୟ କରିବେ ଭିଡ଼ିଓଟି। ଚଲ। କ'ଣ କିରେ ବାବା, କ'ଣ ହେଉଛି ସେଠି? ପାପା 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 କପ୍। ବାହାରିକି ଯିବୁ?
ବାହାରିକି ଯିବୁ ନାଇଁ?
ହଁ, ବଢ଼ିଆ ସିଷ୍ଟମ୍, ଫ୍ଲିପକାର୍ଟ ବୋଧେ। ଆଉ ଘରକୁ ଆଣିକି ଗାଡ଼ି ଦେଇଦେବେ ତୁମକୁ, ଆଉ ତୁମେ କାହିଁକି ଯିବ ଡେଲିଭରି କରିବାକୁ? ତ ଆମେ ବର୍ତ୍ତମାନ ଟିକେ ଘରକୁ ଆସିଛୁ, ଗାଧେଇ ପାଧେଇ ଗାଡ଼ି ଆଣିବାକୁ ଯିବୁ। ହେଲମେଟଟା ଫ୍ରି ମିଳିଛି ଏଇଟା, ଯେଉଁଟାକି ଇଏ ବି ଧରିଲାଣି ଏଠି ସକାଳୁ କାପ ଏଠି ଏଠି ଏଠି। ତ ବର୍ତ୍ତମାନ ଆମେ ଟିକେ ଘରକୁ ପଳେଇ ଆସୁ, ଗାଧେଇ ପାଧେଇ ବିଲିଂ ଫିଲିଂ ସରିଯାଇଛି, ଗାଡ଼ି ରେଡ଼ି। ଆଉ ତ୍ରିଶୁ ଗଲେ ଏଠୁ ହିଁ, ସେ ଯେହେତୁ ତା ଗାଡ଼ିଟା ସେ ନେଇକି ଆସିବ। ହଉ, କହିଦେଲି କି କାହା ଗାଡ଼ି? ହଁ, ଠିକ୍ ଅଛି, ଚାଲନ୍ତୁ। ସେଠି ଗଲେ ଡେଲିଭରି ହେବ। ଆମ ପୁଅକୁ କିନ୍ତୁ ନେବାନି, ସେ ଯେଉଁ ହେଲମେଟଟା ଦେଇଛନ୍ତି ସେଥିରେ କେମିତି ଖେଳୁଥିଲା। ହଁ ବାପା, ସେତିକି ଗେଲ। ତ ଚାଲନ୍ତୁ, ଗାଡ଼ି ଡେଲିଭରି ଆପଣମାନଙ୍କୁ ସେୟାର କରିଦେବୁ। ୟୁବି କୁଆଡ଼େ? ୟୁବି ଇଏ ତା ମାମା ବାହାରିକି ଯାଉଛି ତ।
ଏବେ ଆମେ ଯାଉଛୁ ହେଉଛି ସ୍କୁଟି ଆଣିବା। ଆଉ ଇଏ ବାପା ବାହାରି ସାରିଲେଣି, ସେ ବାହାରି ସାରିଲେଣି ସ୍କୁଟି ଡେଲିଭରି କରିବା ପାଇଁ। ତ ଚାଲନ୍ତୁ ଯିବା, ଆଉ କେଉଁ ସ୍କୁଟିଟା ଆଣୁଛୁ, କେଉଁ କଲର୍ଟା, ସେଇଠି ଯାଇକି ଆପଣମାନଙ୍କୁ ଦେଖାଉଛି। ତାହେଲେ ଆମେ ଆସିକି ପହଞ୍ଚିଗଲୁ ସୋରୁମ୍ରେ। ଚାଲନ୍ତୁ ଦେଖାଉଛି।
ହଁ।
ଫାଇନାଲି ମୋ ଗାଡ଼ି ଆସିଯାଇଛି, ମୁଁ ଦେଖାଉଛି, ଚାଲନ୍ତୁ ଗାଡ଼ି। ବହୁତ ଖୁସି ମୁଁ ଆଜି।
ଯେ ଗାଡ଼ି ଚଲାନ୍ତିନି ପୁରା ଝିଅ ପିଲା।
କିଏ?
ପୂଜା ନ କଲେ।
ବୋଉ କହିଲେ।
ମୁଁ ଜାଣିଛି ଝିଅ ପିଲା ଚଲାନ୍ତିନି।
ହଉ, ଚଲାଅ।
ପୁଅ ପିଲା ନେଇକି ଯିବ, ମାନେ ମୁଁ ନେଇକି ଯିବି। ତାପରେ ଗାଡ଼ି ଘରକୁ ଗଲେ ଟିକେ।
ଚାଲ, ତୁମେ ଚଲେଇକି ଯିବ ନାଇଁ କି? ହଁ, ମୁଁ ବାପା ପାଖରେ ବସିବି, ତୁମେ ଚଲେଇକି ଆସ। ଫାଇନାଲି ଆମେ ସ୍କୁଟି ବାହାର କରିସାରିଛୁ, ଆଉ ଟିକେ ପେଟ୍ରୋଲ ପକେଇଦେବୁ, ତାପରେ ଯିବୁ ଆଉ।
ଏଟା ସବୁଠୁ ଅଧିକ 105 ଟଙ୍କା ରିଲାଏନ୍ସ ଭଲ।
ଫାଇନାଲି ଆମର ନୂଆ ମାନେ ଗାଡ଼ି ସୋରୁମରୁ କାଢ଼ି ଦେଇଛୁ, ଆଉ ଏବେ ପୂଜା କରିବା ପାଇଁ ଡାଇରେକ୍ଟ ଯିବୁ।
ଭଲ ଅଛୁ? କେମିତି, ଖୁସି ଅଛୁ ତ?
ଭଲ ଅଛୁ, ବାକି ଆମେ ପୂଜା କରିଥାନ୍ତୁ, ନନା ପଳେଇଲେଣି, ମାନେ ମନ୍ଦିର ବନ୍ଦ ହେଇଗଲାଣି। ଆମେ ଟିକେ ଲେଟ୍ରେ ଆଣିଲୁ ନା ଗାଡ଼ିଟା ବାହାର କରିକି, ସେଥିପାଇଁ।
ଗାଡ଼ିଟା କାହାର?
ଏଟା ମୋର।
ହଁ।
ତ ଆମେ ଏବେ ଆସିଥିଲୁ ପୂଜା କରିବା ପାଇଁ, ନନା ପଳେଇଛନ୍ତି, ସେଥିପାଇଁ ତାଙ୍କୁ ଫୋନ୍ କରାହେଇଛି, ପୁଣି ଆସିବେ। ଆଉ ମୋର ଆକ୍ଚୁଆଲି ବହୁତ ଦିନର ଇଚ୍ଛା ଥିଲା କି ସ୍କୁଟି ଗୋଟେ ନିହାତି ମୋତେ ଦରକାର ଥିଲା, କାରଣ ସେଇ ଏରିଆରେ ଆକ୍ଚୁଆଲି ମୁଁ ଏଇଠି ସବୁବେଳେ ସ୍କୁଟିରେ ସବୁବେଳେ ଯିବା ଆସିବା କରେ। ଆଉ ଏଇ ସ୍କୁଟିଟା ତ ବାପା ରହିଲା ଏଇଠି, ସମସ୍ତେ ବାପା ଚଲେଇଲେ, ମୁଁ ସେଥିପାଇଁ ଏଇ ସ୍କୁଟି ନେଲିନି। ସେଥିପାଇଁ ଏଇଠୁ ଗୋଟେ ସ୍କୁଟି ସେଥିପାଇଁ ଗୋଟେ କାଢ଼ିଲୁ, ଆଉ ବାପା ବାହାର କରିଦେଲେ। ଆଉ କ'ଣ କରିବା, ମାନେ ସେଠି ମୋତେ ଯାହା ହେଲେ ବି ହଠାତ୍ ଛୁଆଟା ମାନେ ଟିକେ ବଡ଼ ହେଲେ ବି ସ୍କୁଟି ନିହାତି ଦରକାର। ମାନେ ତାକୁ କୁଆଡ଼େ ହଠାତ୍ ନେଇକି ଇଏ ନଥିବେ, କ'ଣ କରିବା? ତ ସେଥିପାଇଁ ସ୍କୁଟିଟା।
ନାଇଁ, ମୋର ବି ଦରକାର ଥିଲା ନା। ଆମେ ସବୁବେଳେ ସେ ଯେଉଁ ବାଇକ୍ରେ ପୋର୍ଟେବୁଲ୍ ନୁହଁ, ଗହଳି ଭିତରେ ହେଭି ନା, 400 ସିସି, ସେଥିରେ ବୁଲିବା।
ବାଇକ୍ଟା ବହୁତ ମାନେ ହେଭି। ଆଉ ସେଥିରେ ବୁଲିବା ମାନେ ସବୁବେଳେ ସମସ୍ତଙ୍କଠୁ ସ୍କୁଟି ମାଗିକି ଯାଉଥିଲୁ, ଯେତେ ହେଲେ ବି ଜିତୁ ଭାଇଠୁ ନହେଲେ ବାବା।
ବାବାଙ୍କର ସ୍କୁଟିଟା ବି ଆମେ ନେଇକି ଯାଉଥିଲୁ।
ମାନେ ବାବା କୁଆଡ଼େ ଯାଇପାରୁନଥିବେ, ଆମ ପାଇଁ ଥିବେ।
ୱେଟ୍ କରିକି ଥିବେ।
ସେଥିପାଇଁ ଗୋଟେ ସ୍କୁଟି କାଢ଼ିବାର ଥିଲା କେତେ ଦିନରୁ, ସେଥିପାଇଁ ଗୋଟେ ସ୍କୁଟି କାଢ଼ିଦେଲୁ।
ସେ ପୁଣି ଏଠୁ ମୟୂରଭଞ୍ଜରୁ।
ମୟୂରଭଞ୍ଜ।
କରଞ୍ଜିଆରୁ ସ୍କୁଟିଟା OD 11 ହବ, OD 11 number ହବ।
ମାଙ୍କ ପାଖକୁ ଆସିଛୁ, ପୂଜା କରିକି କାଲି ଘରକୁ ପଳେଇବା ଆଉ ନା?
ହଁ, ମୁଁ ବାଇ ରୋଡ଼ ଗାଡ଼ି ନେଇକି ଯିବି।
ଏ ବାଇ ରୋଡ଼ ଗାଡ଼ି ନେଇକି ଯିବା, ଆମେ ବସ୍ରେ ଯିବୁ ଆଉ।
ବର୍ତ୍ତମାନ ପୂଜା ପାଇଁ ଟିକେ ସାମଗ୍ରୀ କିଣା ହେଉଛି। ଗାଡ଼ି ତ ରେଡ଼ି। ହଁ, ମାଆଙ୍କ ପାଖରେ ଆଜି ପୂଜା ହେଇଯିବ, ବାମନା ସାର୍ଙ୍କ ପାଖରେ।
ଚାରିଟା ଚାରିଟା।
ବିଷ୍ଣୁ ଶ୍ରୀ ବିଷ୍ଣୁ ପାପହଂ ପାପାତ୍ମାୟ ନମୋ। ଓಂ ମା ସିଦ୍ଧଂ ବସ୍ତ୍ରାୟ ମା ପଦିଷ୍ଠାୟ ନମୋ। ନମୋ ସିଦ୍ଧଂ ଶଙ୍ଖା ମା ପଦିଷ୍ଠାୟ ନମୋ। ମାଂ ମା ସିଦ୍ଧଂ ଠାକୁରାଣୀ ସିଦ୍ଧଂ ମା ନାରାୟଣୀ ନମୋ।
ଚଢ଼େଇବେ ଲେମ୍ବୁ ତ ଆପଣ? ଲେମ୍ବୁ ଚଢ଼େଇବେ ତ? ହଁ, ହଉ ଆସନ୍ତୁ। ଗାଡ଼ିଟା ଏମିତି କିଛି ଦେଖାଯାଉଛି, ପୂଜା କରିବାକୁ ଆଣିଥିଲୁ। ଝୁମ ଝୁମ ଏଠି ଅଛି। ଗାଡ଼ିଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ।
ସିଦ୍ଧଂ ପ୍ରଭୁ ସ୍ନାର୍ଥେ ନମୋ। ବାବା ବିଶ୍ୱକର୍ମା ଦେବତାୟ ସିଦ୍ଧଂ ବାବା ସ୍ନାର୍ଥେ ନମୋ। ଓಂ ବାବା ଜାହ୍ନବା ନମା ମଙ୍ଗଳକାନ୍ନା ପ୍ରଭୁ ସମର୍ପୟାମି ନମୋ। ବାବା ଜାହ୍ନବା ନମା ମଙ୍ଗଳକାନ୍ନା ବାବା ବନସ୍ପତିର ବାବା ରସ ଦିବ୍ୟಂ ବାବା ଗନ୍ଧାଡୁ ସୁମନୋହରಂ। ଓಂ ମଂ ମନମାଗ୍ରଣାୟଂ ଧୂପଂ ପ୍ରଭୁ ବିଶ୍ୱକର୍ମା ଦେବତାୟ ସିଦ୍ଧଂ ବାବା ସମର୍ପୟା ନମୋ ପ୍ରଭୁ। ଓಂ ବାବା ଶୁକ୍ଳ ପ୍ରଭୁ ହେ ବାବା ବିଶ୍ୱକର୍ମା ଦେବତାୟ ଫଳଭୋଗ ମହାପ୍ରସାଦ ସ୍ୱାହା ପ୍ରଭୁ ସିଦ୍ଧଂ ବାବା ନାଚେ ବାବା ସୁବେଶ ପ୍ରାକୃତି ବାବା ଡାକ ବାଜେ ଢୋଲ ବାଜେ ସୁବେଶ ଘଣ୍ଟା ସନ ବିହଙ୍ଗେ କୂଳେ ଯାଆନ୍ତି ବାବା ସମୁଦ୍ର ଗାନ ନମୋ ବାବା।
ଷ୍ଟାଣ୍ଡ ଉଠେଇ ଦେ ର, ହ୍ୟାଣ୍ଡେଲ ବୁଲେଇବୁନୁ।
ସିଧା ସିଧା ଉଠେଇବୁ। ହଁ, ଏଇ ଲେମ୍ବୁଟା ଡାଇରେକ୍ଟ ଚଲେଇବୁ, ସେଇ ଇଏଟା ମାରିବୁ।
ଚଢ଼େଇବୁ। ଚଢ଼ା ଚଢ଼ା। ହଁ, ରେଡ଼ି। ହୁଁ, ଗାଡ଼ିଟା ପୂଜା ହେଇଯାଇଛି। ଆଉ ଚଲେଇକି ଯିବୁ? ଗଲ ଚଲେଇକି ଯିବୁ। ଫାଇନାଲ୍ ଗାଡ଼ି ପୂଜା ହେଇଗଲା ମାଆଙ୍କ ପାଖରେ। ଗ୍ରାମ ଦେବୀ ଆପଣମାନେ ତ୍ରିଶୁଙ୍କ ବାହାଘର ବେଳେ ତ ଦେଖିଥିବେ, ବହୁତ ଥର ଆମେ ଏଇଠିକି ଆସିଛୁ। ପୂଜା ହେଇଗଲା। ଏଇ ଗାଡ଼ିଟା କାଲି ମୁଁ ନେଇକି ଯିବି ଆଉ ବାଇ ରୋଡ଼ ଆଉ ଲଙ୍ଗ୍ ଟ୍ରିପ୍ ଆଉ 2-3 ଦିନ ସର୍ଭିସିଂ ହବ। ମୁଁ ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି। ନୂଆ ଗାଡ଼ି ଚଲେଇ କେମିତି ଲାଗୁଛି? ବଢ଼ିଆ ଲାଗୁଛି ତ? ଏଥର ପରିବା ଫରିବା ଯାଇକି ଦୋକାନରୁ ନେଇ ଆସିବୁ କିଣିକି, ହେଲା? ପାଖରୁ ଚିକେନ୍ ଟିକେ ମୁଁ ନାହିଁ, ସକାଳୁ ଯିବୁ ନେଇ ଆସିବୁ ଚିକେନ୍ ଟିକେ। ପୁଅକୁ ଆଗରେ ଠିଆ କରିଦେଇକି ଯାଇକି ଚିକେନ୍ ଟିକେ ପରିବା ଟିକେ ହେଲେ ହବ। ତ ଚାଲନ୍ତୁ ଘରକୁ ଯିବା।
ଏଇଠି ମୁଁ ଉଠେଇ ପାରିବି ନା ଗାଡ଼ିଟା? ସେ ତାଙ୍କୁ ନେଇ ଆସିଲେ। ତ ଚାଲନ୍ତୁ ଯିବା। ମୋ ପୁଅ ଜଗିଛି, ମୋ ପୁଅ ଜଗିଛି କି? ମୋ ପୁଅ ଜଗିଛି କି? ମୋ ପୁଅ।
ଆଥେ ଆଥେ ଆଥେ।
ମୋ ପୁଅ ଜଗିଛି। ମୋ ପୁଅ ଜଗିଛି କି?
ପିବି।
ପିପି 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 ନାକ ଛିଙ୍ଗାନି ପିପି ପିପି। ପୂଜା ହେଇକି ଆସିଲା ପରା, ପୂଜା ହେଇକି ଡାଇରେକ୍ଟ ଆସିଲା ପରା ମନ୍ଦିରରୁ।
ବାମନା ସଣ୍ଡେ।
କି ଅଜା କି?
ଯା ଚଲେଇକି ଆସିବୁ ଯା।
ଯା ବୋଇ ଆସିବୁ, ଯା ବୋଇ।
ଏକଲା ଯିବୁ ଯା ନା, ଯାଇକି ଆସିବୁ ଯା। କ୍ଷୀର ବୋତଲ ଝୁଲେଇ ଦେଇଥିବ ସେଇଠି, ସୁସ ତାକୁ ପିଇଦେବୁ।
ମୋ ପୁଅ ଡିକିରେ ଜାଗା ହବ, ଜାଣିଛୁ ତ?
ଡିକିରେ ବହୁତ ବଡ଼।
ଡିକିରେ ମୋ ପୁଅ ଡିକିରେ ଯିବ କି? ମୋ ପୁଅ କି ଖୁସି ବେ ପୁଅ!
ପକେଇଲ, ପକେଇଲ, ବସି ବସି ଉପରେ।
ଗାଧୁ କରିସାରିଲଣି କି ତୁମେ? ହଁ।
ଦୁଇଟା ଯାକ ବ୍ରେକ୍ ଧରବ।
ହଁ, କମ୍ବୋ ପରା, ଗୋଟେ ଚିପିଲେ ଦୁଇଟା ଯାକ ଚିପିବ।
ଚିପିଲେ ଦୁଇଟା ଧରବ, ତେଣୁକରି ଆଗଟାକୁ ଧରବା ଦରକାର ନାହିଁ।
କିଛି ନାହିଁ। Very good afternoon everyone. ବର୍ତ୍ତମାନର ସମୟ ହେଲାଣି ସେ 3:30 ପାଖାପାଖି। ଆଉ ମୁଁ ଆସିକି ତ ଡ୍ରେସ୍ଟା ଚେଞ୍ଜ କରିଦେଲି, କାରଣ ଆର ଡ୍ରେସ୍ଟା ନୂଆ, ମାନେ ଯେଉଁ ସଫା ଡ୍ରେସ୍ଟା ପିନ୍ଧିକି ଯାଇଥିଲି। ଯେହେତୁ ଗାଡ଼ି ପୂଜା କରିକି ଆସିଲୁ, ଆପଣମାନେ ଦେଖିଲେ। ଆଣ୍ଡ ଗାଡ଼ିଟା ବି ଆପଣ ଦେଖିଲେ। ଗାଡ଼ିଟା କଲର୍ଟା ଆକ୍ଚୁଆଲି ମୋତେ ସେମିତି ଅରେଞ୍ଜ କଲର୍ ସ୍ପେସିଫିକ୍ ପସନ୍ଦ ନୁହଁ, ବଟ୍ ଆଉ କିଛି ଷ୍ଟକ୍ରେ ନଥିଲା, ଆମକୁ ବି ନେବାର ଥିଲା। ଆଉ ତ୍ରିଶୁକୁ ଭଲ ଲାଗେ, ସେ କହିଲା ମୋତେ ସେଇ କଲର୍ଟା ଭଲ ଲାଗୁଛି, ମୁଁ ନେବି। କହିଲି ଠିକ୍ ଅଛି, ନେ, ପଛରେ ଦେଖିବା କେତେବେଳେ ରାପ୍ ଫାପ୍ କରିଦେବା। ଆଉ କିନ୍ତୁ ଅଲମୋଷ୍ଟ ଭଲ ଲାଗୁଛି ଗାଡ଼ିଟା। ଆଣ୍ଡ କ'ଣ କହୁଥିଲି ଭୁଲିଗଲି। ହଁ, ଯେମିତିକି ଜାଣିଛନ୍ତି ଆପଣମାନେ, ଆଉ ଏଠିକାର ତ ବ୍ଲଗ୍ ଆପଣମାନେ ଦେଖିଲେ, ମୟୂରଭଞ୍ଜର ବ୍ଲଗ୍ ଦେଖିଲେ, ତାପରେ ଭୁବନେଶ୍ୱର ବ୍ଲଗ୍ ଦେବି। ବହୁତ ଦିନ ହେଲାଣି ଭୁବନେଶ୍ୱରରୁ ବାହାରେ ହିଁ ଅଛି ମୁଁ। ଆଣ୍ଡ ଗାଡ଼ିଟାକୁ ଆକ୍ଚୁଆଲି କାଲି ହିଁ ନେଇକି ଯିବାର ଅଛି ମୋତେ। ମୁଁ ବାଇ ରୋଡ଼ ଯିବି, ବାଇ ରୋଡ଼ ଭିଡ଼ିଓ ବନେଇବି, ସେମାନେ ବସ୍ରେ ଆସିବେ, ପୁଅର ତ୍ରିଶୁର। ତାପରେ ସେଇଠି ଭିଡ଼ିଓ କଣ୍ଟିନ୍ୟୁ କରିବା, କାହିଁକିନା ତା ଜେଜେ ବି ଖୋଜିଲେଣି ତାକୁ। ପୁଅ ତ ଯେଉଁ ଦୁଷ୍ଟ ହେଲାଣି, ଏଠି ଦୁଷ୍ଟ, ସେଠି କିନ୍ତୁ ଟୋଟାଲି ମାନେ ଯେହେତୁ 2 ମାସ ତଳେ ଆସିଥିଲା ଏଠିକି, ଆଉ ଯେ ଘରେ ଜାଣିଥିଲା ହଁ ଶାନ୍ତ ଅଛି, କିଛି କରୁନଥିଲା। ଏବେ ଯେଉଁ ତାର ଯେଉଁ ଆସ୍ତେ ଆସ୍ତେ ମାନେ ମନ୍ଥସ୍ ବଢ଼ି ବଢ଼ି ଯାଉଛି, ତାପରେ ତାର ଦୁଷ୍ଟାମି କ'ଣ କଥା କହିବା ସବୁ ଜିନିଷ ଟିକେ ଟିକେ ଡେଭଲପ୍ ହେଇ ହେଇଯାଉଛି। ସେ ଜିନିଷଟା ସେଠି କେହି ଜାଣିନାହାନ୍ତି। ସେଠିକି ଗଲା ପରେ ସେମାନଙ୍କୁ ସରପ୍ରାଇଜ୍ ଲାଗିବ ଆଉ ଚମକି ମଧ୍ୟ ଯିବେ ସେ ଯେଉଁ ଦୁଷ୍ଟ ହେଉଛି। ତ ଚାଲନ୍ତୁ, ଏବେ ମାମା ଡାକିଲେଣି, ମାଛ ଆଣିଥିଲେ ବାପା, ଟିକେ ମାଛ ଭାତ ଖାଇଦେବା। ତାପରେ ଇଭିନିଂରେ ଯଦି ହେବ କୁଆଡ଼େ ଟିକେ ବୁଲିବାକୁ ଯିବା, ଯେହେତୁ ଆଜି ଲାଷ୍ଟ ଡେ ଏଠି ମୟୂରଭଞ୍ଜ, ଟିକେ ବୁଲାବୁଲି ଏଇଠି କରିବା। ନୂଆ ଗାଡ଼ିରେ ସାନିକୁ ବି ବୁଲେଇନି, ଟିକେ ବୁଲାବୁଲି କରିକି ଆସିବା। ଆଉ ତାପରେ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ଗୋଟେ ପ୍ୟାକିଂ ଫ୍ୟାକିଂ ବି କରିବାର ଅଛି। ଆଉ ଏଠୁ ପ୍ୟାକିଂ କଲା ପରେ ବାହାରିବା। ଆଉ ଚାଲନ୍ତୁ, ଏବେ ଟିକେ ଖାଇଦେବା। ଦେଖାଉଛି ଖାଇବାରେ କେମିତି ହେଇଛି, କ'ଣ କେତେ ଟେଷ୍ଟି ଲାଗୁଛି, ଆପଣମାନଙ୍କୁ କହିବି। ଆଉ ତ ବର୍ତ୍ତମାନ ରୋହିର ଛୋଟ ଦେଶୀ ରୋହି ଅଣା ହେଇଥିଲା, ଗୋଟିକିଆ ମାନେ ତରକାରୀ ହେଇଥିଲା, ବଢ଼ିଆ, ପୁରା ଅଲଗା ପ୍ରକାର ଅଛି। ମୁଁ କିନ୍ତୁ କଣ୍ଟା ଖାଏନି, ଲାଷ୍ଟକୁ ଖାଇବି ଆକୁ। ନିଦ ଭାଙ୍ଗିଲା କି ପାପା? ପାପା ଦେଖିଦେଲା ଲାପଟପ୍। କୁଆଡ଼େ କି ପାପା? ମାଉସୀ ପାଖକୁ ଯାଉଛୁ? କାଲି ପଳେଇବୁ। ମାଉସୀ କି କାନ୍ଦ, ଓହୋ।
ଏଠି ଥା, ହାଇଠି ଯା, ଏପଟେ ଯା, ଏପଟେ ଯା।
ଏ ଦେଖ ଦେଖ, କେଡ଼େ ଦୁଷ୍ଟ। ଦିନେ ଦିନେ ତାକେ ଦିନେ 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 କହୁଛି ମାଉସୀ।
ସାର୍ଟ କାମ ଦବ ବୋଲି ପିନ୍ଧା ହେଇଛି, କହିଦେ।
ପୁରା ମ୍ୟାଚିଂ ତ ବାପା ହଗିସ୍କୁ ତ ସାର୍ଟଟା। ସେ ଗଦାଟା ଧରିବ।
ଗଦା ନେଇ ତକିଆ।
ହଁ, ତାର ଗଦା ସେଟା ଦେଖ।
ଚାଲ, ହାଇଠି ଶୋଇବା ଚାଲ।
ହେ ହେ ପାପା, ପାପା, କ'ଣ ହଉଛି ବାପା କିରେ? ଡିଙ୍ଗ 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 ଡିଙ୍ଗ। ଟିକେ ଅଜାଙ୍କ ମୁହଁରେ ପାଉଡର ଲଗେଇଦେଲୁ ବାବା। ୟୁବି, ୟୁବି, ଅଜାଙ୍କ ମୁହଁରେ ଟିକେ ପାଉଡର ପକେଇଦେଲୁ। ଏଇ।
ତୁମେ ଶୁଣିଲନି ଗୋଟେ ଏଇ।
କ'ଣ ବାପା?
କଣ?
ନାଚୁଛି ସେଠି।
କଣ? ମୁଁ ଜାଣିଛି ତମେ ଓହ୍ଲେଇକି ଆସିବ।
ଖୋଜି କୋଲ୍ଡ କୁଆଡ଼େ ଗଲା କି? କିଏ କି ଆଜିକୁ ମାଉସୀ କାନ୍ଦ। ଏଇ ଏଠି ଏଠି ଧରିଛି ମାଉସୀ ଜାବୁଡ଼ିକି, ହେଲା ଚୁଟିକୁ ଭିଡ଼ିକି। ଡରୁକୁରା ମାମା ଭଳିଆ କିରେ? ମୋ ମାମା ଭଳିଆ ତୁ ଡରୁକୁରା କି ତ ଜେଜେମା ଭଳିଆ? କ'ଣ ବାପା ଦେଖୁଛୁ? କଣ କି, କଣ କି? ରୁହ ଟିକେ। କଣ କି?
ଛାଡ଼ ଚୁଟି।
ଚୁଟି ଛାଡ଼େ, ଡଲୁକୁଲା ଜମା ଛାଡ଼ୁନି। ଧରିଥାଅ, ଧରିଥାଅ ବାଗେଇକି। ହଁ, ପଛପଟକୁ ପଡ଼ିଯିବ। ବୁଲା ବୁଲା, ଇଆଡ଼େ ବୁଲା। କୁଆଡ଼େ ଗଲା? କାଇଁ ଇଏ ବି କାଇଁ କାଇଁ ହାୱା। ଚେୟାରଟା ଗୋଟେ ଆମ ଗାଡ଼ି ସହିତ ନୀଲକମଲ ଚେୟାର ଗୋଟେ ଫ୍ରି ମିଳିଛି ସ୍କୁଟି ସହିତ। ଏଠି ନିଅନ୍ତୁ, ଏଇଟା ମାମାଙ୍କର ଗିଫ୍ଟ। ହଁ, ହେଲା, ଇଏ ବି ଯେତେବେଳେ ଆସିବ ବସିବ। ସାନିର ମୋର ଟିକେ ଯାଉଛୁ, ସେ ନୂଆ ଗାଡ଼ି ଯେହେତୁ ଆସିছে, ଆମେ ଗୋଟେ ରାଉଣ୍ଡ ବୁଲିକି ପଳେଇ ଆସିବୁ। ଆଉ ସାନି ଆଇଲା ବେଳକୁ ଚଲେଇବେ। ଏଠି ଦେଖନ୍ତୁ କ'ଣ ହେଉଛି। ସେ ଷ୍ଟାଣ୍ଡଟା ଦିଆହେଇଛି ବୋଲି ଗାଡ଼ି ସାଉଣ୍ଡ ହେଉଛି। ତ ଚାଲନ୍ତୁ ଯିବା, ସେପଟେ ଗୋଟେ ବାଣ ଦୋକାନ ହେଇଛି, ରସୁଣ ବାଣ ଟିକେ ଆଣିକି ଘର ଯାକ ପକେଇବା ଯଦି ଥିବ ତ। ସୂର୍ଯ୍ୟ କ'ଣ ହେଇଛି? ଏ ସୂର୍ଯ୍ୟ କ'ଣ ହେଇଛି ମୁଁ ବୁଝିପାରୁନି। କଳକି ରୂପ ଆଇଲେ ନା କ'ଣ? ଏମିତି କ'ଣ ହେଇଛି? ନାଇସ୍। ଗୁଡ୍ ଇଭିନିଂ। ଆମେ ଦୁଇ ଜଣ ବାହାରି ଯାଇଛୁ, ସାନିଙ୍କର ମୋର ଟିକେ। ହଁ, ନୂଆ ଗାଡ଼ି ରାଇଡ଼ରେ ଆଇଲା ବେଳକୁ ସାନି ଚଲେଇବେ। ଆମେ ବର୍ତ୍ତମାନ ଯାଉଛୁ ଟିକେ ବାଣ ଦୋକାନ ଗୋଟେ, ଏଇଠି ଯେଉଁ ରସୁଣ ବାଣ ମିଳିବ, ଆମେ ଟିକେ ରସୁଣ ବାଣ ନେଇକି ଆସିବୁ। ଆଉ ଚାଲନ୍ତୁ ଯିବା। ଆଉ ଗାଡ଼ିଟା କନସୋଲଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆମେ ବାଣ ଦୋକାନ ଆସିଥିଲୁ, ଭଲ ପ୍ରାଇସ୍ ଅଛି ରସୁଣଟା। ତ ବର୍ତ୍ତମାନ ଆମର ବାଣ ଆସିଯାଇଛି, ଖାଲି ବମିଂ ହେବ ଭୁବନେଶ୍ୱରରେ। ହଁ ମ, ଏଇଟା ଟେଷ୍ଟିଂ ଆଜି ପାଇଁ। ଦେଖି ରସୁଣଟା ଫୁଟିଯିବ ଚାପି ହେଲେ। ଦେଖି ତ ଚାଲନ୍ତୁ ଯିବା, ଘରେ ଗଲେ ଟେଷ୍ଟ କରିବା। ଦେଖ ରେ ବାବା, ସାନି ମାଉସୀ କିନ୍ତୁ ଫୁଟେଇଲାଣି। ସାନି ମାଉସୀ, ବିଡ଼ିଟା ଫୁଟିନି, ଆଉ ଥରେ ଭଲକି ଫୁଟା। ହୁଁ, ମଜା ଲାଗୁଛି ନା? ଏ ବାହାରେ ରଖୁଛୁ? ନାଇଁ, ରଖିଦେଇଛି, ମୁଁ ନେଇ ଆସିବି। ନାଇଁ ଗୋ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଟିକେ ବାଣ ଆଣିକି, ଯେଉଁଟାକି ଆଉ ଟିକେ ପୁରା ଟେଷ୍ଟିଂ କରିବୁ ଦୁଇ ଚାରିଟା। ଇଏ ଦେଖ କେମିତି ହେଉଛି। ଆମେ ଦୁଇଟା ସର୍ଟସ୍ ଆଣିଛୁ, ଫୁଟେଇବୁ, ଦେଖିବୁ ଛାତ ଉପରେ। ଏଇଟା କ'ଣ ପ୍ୟାକିଂ କଲଣି? କ'ଣ ପଳେଇବ?
ବହୁତ କଷ୍ଟ।
କଷ୍ଟ। ମୁହଁ ବୁଲେଇକି ଫୁଲେଇକି କହୁନୁ କି ବୁଲେଇକି। ତ ବର୍ତ୍ତମାନ ଏଠି ପ୍ୟାକିଂ ହେଉଛି, ପୁଅ ଯିବ ବୋଲି। କେବଳ ପୁଅ ଯିବ, ତା ମାଆକୁ ଛାଡ଼ି ଦେଇକି ଆମେ ଯିବୁ ଏଠି ଜଙ୍ଗଲରେ। କ'ଣ ହେଲା ବାପା? ୟୁବି, ତମର ପ୍ୟାକିଂ କର, ମୋର ବି ଟିକେ ପ୍ୟାକ୍ କରିଦେବ ହେଲା। ଆମେ ବର୍ତ୍ତମାନ ଯାଉ ଛାତ ଉପରକୁ, ଯିଏ ଆସିବାର ଅଛି ଆସ, ନହେଲେ ଦେଖିବାର ଅଛି ନାହିଁ ଆସ। ଯେହେତୁ ମୁଁ ପଳେଇବି, ଆଉ ଶାଳୀଙ୍କ ସହିତ ବାଣ ଆଜି ଫୁଟେଇ ଦେଉଛି। ଆଉ କାଲି ଯେହେତୁ ମୁଁ ପଳେଇବି ଦିୱାଲି ନାଇଁ। ତମେ ଇଏ ଏଟାକୁ ଶୁଖାଅ ଖରାରେ, ନହେଲେ ହବନି। ଜୋରେ ମାର, ଜୋରେ ମାର, ଲସ୍ ହେଉଛି। ତ ଗୋଟେ କାମ କର ତମେ, ଏଟା ଟିକେ ପାଣିରେ, ଯେଉଁ ପାଣିରେ ଶୁଖେଇବାକୁ କହୁଛି, ଖରାରେ ଶୁଖେଇଦେବ। ୟୁବି, ଆ ଦେଖିବୁ ବାଣ।
ତ ଏବେ ହେଉଛି ସେମାନେ ବାଣ ଆଣିକି ଆସିଛନ୍ତି, ଆଉ ମୁଁ ତ ଶୋଇ ପଡ଼ିଥିଲି, ମୋତେ ଡାକିଲେ ବି ନାହିଁ, ସେମାନେ ପଳେଇଛନ୍ତି। ଆଉ ମିଛ କଥା।
ଉଠେଇଲୁ ଆମେ। ଆରେ ଭାଇ ଉଠେଇଲେ, ତୁ କହିଲୁ ପଳା ଯାଉ ତୁମେ।
ମିଛ, ସୁଧୁ ମିଛ, ସୁଧୁ ମିଛ। ତାପରେ ସେମାନେ ବାଣ ନେଇକି ଆସିଛନ୍ତି। ଏବେ ଚାଲ, ଯେହେତୁ ସାନି ମାନେ ଏଇଠି ଆମେ ଦିୱାଲିଟା ସେଲିବ୍ରେଟ୍ କରିଦେଇକି ପଳଉଛୁ। ଚାଲନ୍ତୁ ଦେଖାଉଛି କେମିତି କେମିତି ସବୁ ବାଣ ଆଣିଛନ୍ତି କ'ଣ। ମୋ ପୁଅ ବି ଆସିଛି, ଦେଖୁଛି। ମୋ ପୁଅ, ସୁନା ସୁନା ପୁଅ, ମୋ ପୁଅ ଏଠି ବାଣ ଫୁଟଉଛନ୍ତି।
ଆମର ପଳାଇ ଯାଏ ବାବା।
ର ର ର ର ର।
ଛାଡ଼ବେ।
କିଛି ହବନି, ଏଇଟା କ'ଣ ଏମିତି ନାହିଁ। ଦେଖିଆ। ବଢିଆ ଅଛି ସାନି, ବଢିଆ ଅଛି ସାନି।
ବଢିଆ ଅଛି।
ମୁଁ ଟିକେ ଦୂରରୁ ଦେଖିବି, ଉପରକୁ ଦେଖିବି।
ଆଉ ଗୋଟେ ଫୁଟଉଛନ୍ତି, ଆଣିଛନ୍ତି ବହୁତ ସାରା ବାଣ, ତ ଏଠି ଫୁଟେଇ ଦେଇକି ଯିବେ। ଆଉ ଭଲସେ ଟଳିଯିବନି ଯେମିତି।
କାଇଁ?
ବାବୁକୁ ବାବୁ।
This is also very nice.
ହଁ।
60 80, ବଢ଼ିଆ ଲାଗିଲା, ନାଇସ୍ ଲାଗିଲା ବାଣଟା।
60ଟା ତାଠୁ ବେଷ୍ଟ।
ହଁ।
80ଟା।
ଆମେ ଶସ୍ତାରେ ବାଣ ପାଇଯାଇଛି ତ।
ଫୁଟଉଛୁ।
ବାବା, ତୋର ବୟସ ହେଲାଣି ନା ବାଣ ଫୁଟା ଦେଖିବାର? ବାହାରେ ବୁଲୁଛୁ ଆସିକି। ଇଏ କ'ଣ ଯାଇଛି ବାଣ ଫୁଟେଇବ? ହେ, ସିଆଡ଼ୁ ଆଇଲା ରେ, ଆଇଲା। ଓହୋ, ଫୁଟୁ ନାହିଁ ନୁହଁ, ଫୁଟା ଜୋରେ। ଖାଇନୁ କି? ଆରେ ଲସ୍ କରୁଛୁ।
ଏଇ ଯା ଭିତରକୁ।
ତ ଇଏ ଦୋକାନ ଖୋଲିଛନ୍ତି, ଆପଣମାନଙ୍କୁ ଯାହାର ଏଇ ବାଣ ସବୁ ଦରକାର ସାନି।
ଖାଲି ମୋର ଭାଇ ହେରିକା ତାଙ୍କର ପ୍ୟାକିଂ ସରିଲାଣି।
ଧନ୍ୟବାଦ। ଲଗେଇଥିଲୁ, ଟେଷ୍ଟିଂ କରିଥିଲୁ, କିଛି ପିସ୍ କମ୍ ପିସ୍ ନେଇଛି ଭୁବନେଶ୍ୱର ପାଇଁ। ଆଉ ସାନି ପାଇଁ ଚାରି ପିସ୍ କ'ଣ ଛାଡ଼ିକି ଯାଇଛି। ସାନି ପାଇଁ ଚାରି ପିସ୍ କିଣା ହେଇଛି। ସାନି, ଏମିତି ତମେ ଯେଉଁ ପେପର ଲଗେଇଛ ହବନି।
ତାକୁ ଦେହରେ ଗୁଡ଼ା ଯାଏ। ମୁଁ ତ ଲଗେଇଦେବି, ଦିଅ।
ଏଇଠି ଲଗେଇବ ତଳୁ, ବହୁତ ସମୟ ଲାଗିବ।
ଚାଲ ଚାଲ।
ସାନିକୁ ଶିଖଉଛି।
ବାପା ମାକୁ କହିଦେ, ବାବୁକୁ ଧରିଥିବ।
ବାଣ ଲଗେଇଛି ଏଠି, ପଖାଳ ଖାଇସାରିଲା ପରେ ବି ଲାଗିନଥିବ ହେଲା।
ଲାଗିବ।
କାଇଁ ଲାଗିବ? ସଟର ପଡ଼ିଲା ଟୋଟାଲ, ତମର ଟୋଟାଲ ଲାଗିଲାନି। ସାନି, what is this? ବା ସାନି, ତମେ ପେପର ଲଗେଇକି ବି ଲସ୍।
ରସୁଣ ଦୁଇ ଜଣ ମିଶିକି ବନଉଛନ୍ତି। ବନଉଛି ଆଜି କ'ଣ?
ଆଇଁଷ ଖାଇକି ଆମେ ବୋର୍ ହେଇଯାଇଛୁ।
ଆଇଁଷ ଖାଇକି ବୋର୍ ହେଇଗଲା ବୋଲି ଆଜି ସୋୟାବିନ୍ ବନଉଛନ୍ତି।
ତ ବର୍ତ୍ତମାନ ପକୋଡ଼ା ଏଠି ଚାଲିଛି, ମାନେ ଏଇଟା ଚିଲି ସୋୟାବିନ୍। ରସୁଣ କାଟୁଛି ଟିକ୍ ଟିକ୍ କରିକି, ଚପ୍ଡ ରସୁଣ, ଲଙ୍କା ବି ଟିକ୍ ଟିକ୍ କରିକି କାଟିବ ଆଉ ପିଆଜଟା ଚିଲି ଷ୍ଟାଇଲରେ କାଟିବ। ତ ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 11ଟା 35 ପାଖାପାଖି। ଭିଡ଼ିଓ କରୁଛି, କାଲି ଆମେ ପଳେଇବୁ। ଏଠି ଶୋଇପଡ଼ିଲା। ସମୟ ଆସିକି ହେଇଗଲାଣି ପାଖାପାଖି 1:30। ଟିକେ ପଜ୍ କର। ତ ଏବେ ଟିକେ ବିଗ୍ ବସ୍ ଚାଲିଛି ଆଣ୍ଡ ଭାବିଲି କି ଆଉଟ୍ରୋଟା ଏବେ ସୁଟ୍ କରିକି ଶୋଇପଡ଼ିବି, କାହିଁକିନା
ବିଗ୍ ବସ୍ର ଟାଇମ୍ ସବୁବେଳେ ଆମର ଅଲଗା କୁହେ, କାରଣ ଆମେ ଅଲଗା ବିଗ୍ ବସ୍ ଦେଖୁଛୁ।
ଜିଓ ସିନେମାରେ ଆମେ ଦେଖୁଛୁ। ତ ଆପଣମାନେ ତ ଜାଣିଛନ୍ତି ଯେମିତିକି ଆଜି ପୁରା ବହୁତ ଖୁସିର ଦିନଟା ଥିଲା, କାହିଁକିନା ଆଜି ଆମର ନୂଆ ସ୍କୁଟି ଆସିଯାଇଛି ଆଣ୍ଡ ଆମକୁ ଯେଉଁଟା ନିଡ଼୍ ଥିଲା ଆମକୁ ମିଳିଯାଇଛି। ଆଉ ଏଠି ବି ଭଲ ଲାଗିଲା, ହଠାତ୍ ଗୋଟେ ଇଚ୍ଛା ହେଲା, ଏଠୁ ନେଇଗଲୁ। ଆଣ୍ଡ ହଠାତ୍ ମାନେ ଏମିତି ଘରେ ଡିସ୍କସନ୍ ହେଉଥିଲା, ନେଇ ଆସିବା।
ହଠାତ୍ ପ୍ଲାନିଂ ହେଲା।
ଏଇଠି ଥିଲା, ଦେଖିବାକୁ ଗଲୁ, ଭଲ ଲାଗିଲା ଆଉ ନିଡ଼୍ ବି ମଧ୍ୟ ଥିଲା ଆଣ୍ଡ ବହୁତ ବଢ଼ିଆ ଲାଗିଲା। ପୂଜାପୂଜି ତ ହେଇଯାଇଛନ୍ତି। ଆଉ ଆମେ ଯେଉଁ ମଡ଼େଲଟା ଆଣିଛୁ ଜୁପିଟର 125, ଯେଉଁଟାକି ନୂଆ ମଡ଼େଲଟା ଅରେଞ୍ଜ କଲର୍ ଆସୁଛି, କଫି ଅରେଞ୍ଜ। ଆଉ ତା ଦେହରେ ଦୁଇଟା ହେଲମେଟ୍ର କ୍ୟାପାସିଟି ରହୁଛି, ବହୁତ ଭଲ ଫିଚର୍ସ ଅଛି। ଆଉ ମାଇଲେଜ୍ ତ ଏବେ ଫାଷ୍ଟ ସର୍ଭିସିଂ ନ ହେଇକି ବି ପାଖାପାଖି 45+ ଦେଖାଉଛି ଆଉ ଆଭରେଜରେ। ତ ବହୁତ ଭଲ, ଆମକୁ ଲୋକାଲ୍ ପାଇଁ ବହୁତ ବଢ଼ିଆ, ଆମ ଦରକାର ହିଁ ଥିଲା ସେଇଟା। ତ ବହୁତ ଭଲ ଲାଗିଲା। ଆଜି ପୂଜାପୂଜି ହେଲା, ପୁଅକୁ ଡ଼ିକିରେ ବସେଇଥିଲେ, ଆପଣମାନେ ଦେଖିଲେ। ଆଉ ସେଠିକି ଗଲା ପରେ ଟିକେ କିଛି ଦିନ ପରେ ଯଦି ଠିଆ ହେଲା, ତାକୁ ଆଗରେ ବସେଇକି ବୁଲେଇବୁ ଆମେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।